ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଟାରୋ କାର୍ଡ ମାଧ୍ୟମରେ ବିଛା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କିପରି ରହିଛି। ସେପ୍ଟେମ୍ବର ମାସରେ ବିଛା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଓ ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା କିପରି ରହିଛି ତଥା ବିଛା ରାଶିଜାତ ବିଦ୍ୟାର୍ଥୀ ମାନଙ୍କର କିପରି ରହିବ ସେପ୍ଟେମ୍ବର ମାସଟି, ବ୍ୟବସାୟୀମାନଙ୍କର ଲାଭ ରହୁଛି ନା କ୍ଷତି ରହୁଛି, ଏ ସମସ୍ତ ଆମେ ଜାଣିବା ଟାରୋ କାର୍ଡକୁ ବିଶ୍ଳେଷଣ କରି। ଆମ ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ବିଛା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ସେପ୍ଟେମ୍ବର ମାସଟି। ତେବେ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଆପଣ ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଏହିପରି ଅନେକ ଉପାଦେୟ ଭିଡ଼ିଓ, ଅନେକ ଆପଣଙ୍କ ଉପଯୋଗରେ ଆସିପାରିଲା ଭଳି ଭିଡ଼ିଓ ଅବଶ୍ୟ ସହଜରେ ପାଇପାରିବେ। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆମେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟତ ସେପ୍ଟେମ୍ବର ମାସ ପାଇଁ। Knight of Pentacles. Knight of Pentacles ଦେଖାଉଛି କି ଏହା ଆପଣଙ୍କ ପ୍ରଗତିର ସୂଚନା ଦେଉଛି। ସେପ୍ଟେମ୍ବର ମାସରେ ଆପଣ ଉନ୍ନତି ଅବଶ୍ୟ କରୁଛନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମନକୁ ସ୍ଥିର ରଖି ଆପଣ ଆଗକୁ ଆଗକୁ ନିଶ୍ଚିତ ଭାବରେ ଯିବେ, ଉନ୍ନତି ଅବଶ୍ୟ କରିବେ ଏବଂ ଆପଣଙ୍କୁ ଏହି ମାସରେ ବୁଧ ଗ୍ରହଙ୍କର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ଫଳରେ ଆପଣଙ୍କ କଥାରେ ଅନେକ ଲୋକ ମୋହିତ ହୋଇ ଆପଣଙ୍କ କଥାରେ ବିଶ୍ୱାସ ରଖି ଆପଣଙ୍କୁ ଅନେକ ପ୍ରକାର ସାହାଯ୍ୟ ମଧ୍ୟ କରିବେ। ବିଛା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସୂଚନା ଦେଉଛି କି ସେପ୍ଟେମ୍ବର ମାସରେ ତାଙ୍କ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ବି ଥିଲା ତାହା ଶାନ୍ତ ରହିବ। ସେପ୍ଟେମ୍ବର ମାସରେ ଉନ୍ନତି ଅବଶ୍ୟ କରିବେ। ଦ୍ୱିତୀୟ କାର୍ଡଟି ଆସିଛି ଦ ହ୍ୟାଙ୍ଗମ୍ୟାନ୍। ଦ ହ୍ୟାଙ୍ଗମ୍ୟାନ୍ ଦେଖାଉଛି କି ସେପ୍ଟେମ୍ବର ମାସରେ ବିଛା ରାଶିଜାତ ବ୍ୟକ୍ତିମାନେ କୌଣସି କୌଣସି ସ୍ଥାନରେ ବୋକାମି କଲା ପରିକା କାର୍ଯ୍ୟ କିଛି କରିପାରନ୍ତି, ଯାହାଫଳରେ କିଛି କ୍ଷତି ମଧ୍ୟ ସେମାନଙ୍କର ହୋଇପାରେ ଏବଂ କିଛି ସ୍ଥାନରେ ଅପମାନିତ ହେବାର ସୂଚନା ମଧ୍ୟ ରହିଛି। ଏଇ ଯେଉଁ ହ୍ୟାଙ୍ଗମ୍ୟାନ୍ ଦେଖାଉଛି ଯେ ତାଙ୍କ ପାଖରେ ପୂର୍ଣ୍ଣ ରୂପେ ପ୍ରତିଭା ରହିଛି, ପୂର୍ଣ୍ଣ ରୂପେ ଶକ୍ତି ରହିଥାଇ ମଧ୍ୟ ସେ କୌଣସି କୌଣସି ସ୍ଥାନରେ ବୋକାମି କରି କୌଣସି କୌଣସି ସ୍ଥାନରେ ନିଜର ବୁଦ୍ଧି ବିବେକର ଉପଯୋଗ କରି ନପାରି ଅନେକ କ୍ଷତି ମଧ୍ୟ କରିପାରନ୍ତି। ତୃତୀୟ କାର୍ଡଟି ଦେଖାଉଛି ଦ ଟାୱାର। ଦ ଟାୱାର ଦେଖାଉଛି କି ସାମାଜିକ ପରିସ୍ଥିତିରେ ଏବଂ କୌଣସି ସ୍ଥାନରେ ସେ ଏକ ଅସହାୟ ପରିସ୍ଥିତିର ସମ୍ମୁଖୀନ ହେବେ। କୌଣସି ସ୍ଥାନରେ ପତନର ଭୟ ମଧ୍ୟ ରହିଛି, ଦୁର୍ଘଟଣା ଜନିତ ଭୟ ମଧ୍ୟ ରହିଛି। ତେଣୁ ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଏମିତି କିଛି ସମୟ ଆସିବ ଯେଉଁଠାରେ କି ସେମାନେ ନିଜକୁ ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ସେ ନିଜକୁ ପାଇବେ, ଯାହାଫଳରେ କି ନିଜ ମନରେ ଆଶଙ୍କା ସୃଷ୍ଟି ହେବ, ଭୁଲ କରୁଛି ନା ଠିକ କରୁଛି ଏହି ସନ୍ଦେହ ଆସିବ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଯଦି ସେ ବିଚାର ନ କରନ୍ତି, ତେବେ ଏହି ଦୋଦୁଲ୍ୟମାନ ପରିସ୍ଥିତିକୁ ସମ୍ମୁଖୀନ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇଯିବ। ବିଛା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ସେପ୍ଟେମ୍ବର ମାସଟି ମିଶ୍ରିତ ଫଳ ଲାଭ କରୁଛି। ଯେଉଁ ପ୍ରଥମ କାର୍ଡଟି ଆସିଥିଲା ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଏହା ଦେଖାଉଛି ତ ସେ ଅଗ୍ରଗତି କରିବେ, କିନ୍ତୁ କେତେ କେତେକ ସ୍ଥାନରେ ଯେଉଁ ସାମାଜିକ ସ୍ଥିତିରେ ହେଉ କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ ହେଉ ଆପଣଙ୍କୁ ଦୋଦୁଲ୍ୟମାନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣଙ୍କୁ ନିଷ୍ପତ୍ତି ନେବାରେ ଆପଣ ସନ୍ଦେହ ଅନୁଭବ କରିପାରନ୍ତି, ନିଜ ନିଷ୍ପତ୍ତି ଉପରେ ମଧ୍ୟ ସନ୍ଦେହ ଅନୁଭବ କରିପାରନ୍ତି ଏବଂ ନିଜ ବୁଦ୍ଧି ଓ ବିବେକକୁ ଉପଯୁକ୍ତ ଭାବରେ ବିନିଯୋଗ କରି ନପାରି କେତେକ ସ୍ଥାନରେ ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତେଣୁ ସତର୍କ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ, ବିଛା ରାଶି ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ପୂର୍ଣ୍ଣ ରୂପେ ସତର୍କ ରହିବାର ସମୟ, କାହିଁକି ନା ଏହି ମାସରେ କିଛି ଭୁଲ କରିଦେଲେ ହୁଏତ ତାଙ୍କର ଭବିଷ୍ୟତ ଅନ୍ଧକାର ମଧ୍ୟ ହୋଇଯାଇପାରେ। ଏବଂ ବ୍ୟବସାୟୀମାନେ ପୂର୍ଣ୍ଣ ରୂପେ ସତର୍କ ରୁହନ୍ତୁ, କାରଣ ଏହି ମାସରେ ଆପଣଙ୍କର କ୍ଷତିର ସମ୍ଭାବନା ପୂର୍ଣ୍ଣ ରୂପେ ଦେଖାଯାଉଛି। ତେଣୁ ବିଛା ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରିବା ସହିତ ମଙ୍ଗଳବାର ଦିନ ବଜରଙ୍ଗ ବାଣ ଅବଶ୍ୟ ପାଠ କରନ୍ତୁ। ମଙ୍ଗଳବାର ଦିନ ସାତ୍ವಿକ ଆହାର ଗ୍ରହଣ କରନ୍ତୁ ଏବଂ ମଙ୍ଗଳବାର ଦିନ ଆପଣ ସୂର୍ଯ୍ୟଙ୍କ ଘୃଣୀ ସୂର୍ଯ୍ୟା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ। ପୂର୍ଣ୍ଣ ସବୁ ପ୍ରକାର ଶୁଭ ଫଳ ପାଇବେ, ସବୁ ପ୍ରକାର ଆଶାନୁରୂପ ସଫଳତା ମଧ୍ୟ ଲାଭ କରିବେ। ଆଶା କରୁଛି ବିଛା ରାଶିଜାତ ବ୍ୟକ୍ତିମାନଙ୍କ ସହିତ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ଅବଶ୍ୟ ପସନ୍ଦ ଆସିଥିବ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି କୁଣ୍ଠାବୋଧ କରିବେ ନାହିଁ। ଏବେ ବି ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।